ଜୁହାର ଆଜ୍ଞା, ଆପଣଙ୍କ ନ୍ୟୁଜ୍ କେ ମୁଇଁ ସ୍ୱାଗତ କରୁଛେଁ।
ଜୁହାର ଆଜ୍ଞା, ଜୁହାର। ମୋର ନ୍ୟୁଜ୍ କେ ପରେ ଇ ସ୍ୱାଗତ କରୁଛି। ଜୁହାର ଦର୍ଶକ ବନ୍ଧୁ।
ଜୁହାର।
ପ୍ରସାଦ ନ୍ୟୁଜ୍ ସୋସିଆଲ ମିଡ଼ିଆ କେ ଆପଣମାନଙ୍କୁ ସ୍ୱାଗତ କରୁଛୁ ବା ସ୍ୱାଗତ କରାଯାଉଛି। ତ ବନ୍ଧୁଗଣ, ମାହେଜୀ ମନୁଷ୍ୟର ଝଗଡ଼ା ବିଷୟରେ ଦୁଇ ପଦ ମୁଇଁ ଆପଣମାନଙ୍କୁ ବୁଝେଇ ଦଉଛେଁ। ଆର୍ ମୁଇଁ ଗୋଟେ କିଏ ଯେ ଆପଣମାନଙ୍କୁ ଶିକ୍ଷା ଦେମି, ଅଜ୍ଞାନ ହିଁ ମହାମୂର୍ଖ ପାପି ଏ ପ୍ରସାଦ ମହାଦେବ। ତ ବନ୍ଧୁଗଣ, ମାହେଜୀ ମନୁଷ ହେବାରଟା ବାଧ୍ୟ ଏ। ଯେନ୍ ମାନେ ତ ଦୁନିଆରେ ନି ହେବାର ସେଟା ଅଲଗା ଜିନିଷ ଏ, କିନ୍ତୁ ପ୍ରାୟତଃ ମାହେଜୀ ମନୁଷ ହଉଛୁଁ, ଛୁଆ ପିଲା ଜନ୍ମ କରୁଛୁଁ ବେଲେ ତମେ ମାନେ ଜନ୍ମ କରସ ଗା, ମେହେଜି ମାନେ ଛୁଆ ପିଲା ଜନ୍ମ କରୁଛୁଁ ଆଉ ଘର ସଂସାର ଆମେ କରୁଛୁଁ।
ହଁ।
ତ ଛୋଟ ଛୋଟ କଥାରେ ଦେଖିବେ ଝଗଡ଼ା ହେଇକରି କାଣା କାଣା ଭୟଙ୍କର କାଣ୍ଡ ମାନେ ଘଟି ଯାଏସି।
ହଁ।
ଘରେ ଘରେ ଥାନା ପୁଲିସ କେତେ ଛାଡ଼ ପତ୍ର କୋର୍ଟ କଚେରୀ ଦୁନିଆ ଭରର ମାନେ ଝଗଡ଼ା ମାନେ ହେଇଯାଏସି ମାହେଜୀ ମନୁଷକେ ନେଇକରି।
ହଏ।
ତ ମାହେଜୀ ମନୁଷ ଯେତେବେଲେ ଆମେ ହେଇଛୁଁ ତ ଆମରି ଘର ସଂସାର ବଢ଼ୁଛେ ବା ଆଗକେ ଆମେ ବଞ୍ଚିଥିବାର ତକ୍ ଖେଲା ନୀଲା କରୁଛୁଁ ବା ଯାହା ଜାଣା କରୁଛୁଁ କିନି ସେ।
ହଁ।
ତ ମାହେଜୀ ମନୁଷ ହେଲୁଁ ଯେତେବେଲେ ଲଭ୍ ମ୍ୟାରେଜ୍ କରୁଛୁଁ କି କାଁ କାଁ ମ୍ୟାରେଜ୍ କରୁଛୁଁ କି ରେଜିଷ୍ଟ୍ରି ମ୍ୟାରେଜ୍ କରୁଛୁଁ କି କୋର୍ଟ ମ୍ୟାରେଜ୍ କରୁଛୁଁ କି ଆରେଞ୍ଜ ମ୍ୟାରେଜ୍ କରୁଛୁଁ କି ଯାହା ବି ମ୍ୟାରେଜ୍ କରୁଛୁଁ, ସେତ୍କି ବେଲକେ ଆମେ କେନ୍ତା ଭାବି ନି ପାରବାର୍ ଯେ ଆମେ ଇ ଦୁହି ଲୋକ ଚଲି ପାରମୁ କି ନି ପାରମୁ ଯେ।
ହଏ।
ଦେଖିବେ ବିହା ହେଇକରି ପଲେଇ ଆଇବେ, ଅଧା ତ ଛୁଆ ପିଲା ନି ହେଇଥିବା ବି ଝଗଡ଼ା ସୃଷ୍ଟି ହେଇଯାଏସି, ଆର୍ ଛୁଆ ପିଲାମାନେ ବଡ଼ ବଡ଼ ହେଇଥିସନ୍ ଆର୍ ଝଗଡ଼ା ସୃଷ୍ଟି ହେଇଯାଏସି।
ହଁ।
ଆର୍ ଛୁଆମାନଙ୍କର ଗୁଲଗୋଲା କେତେ କେତେ କହିଲେ ନିସରେ, ଆପଣମାନେ ଜାଣୁଥିବେ ପ୍ରସାଦ ମହାଦେବ କାଣା କହୁଛେ। ତ ବନ୍ଧୁଗଣ, ଯେତେବେଲେ ଆମେ ଲଭ୍ ମ୍ୟାରେଜ୍ କରୁଛୁଁ କି ଜାଣା ବି ହଉଛୁଁ କି ଚୁମା ଚଟା ହେଇକରି କି ଭିତରିଆ ଭେଟ ସେଟ୍ ପଡ଼ିକରି କି ଯେତେ ନ କୁଚି ବୁଡ଼ବୁଡ଼ି ହେଇକରି ଆମେ ସମ୍ପର୍କ ଗଢ଼ି ଦେଇକରି ଯଦି ଭେଟ ପଡ଼ିକରି ଆମେ ଘର ସଂସାର କରିକରି ପରବର୍ତ୍ତୀ ସମୟରେ ଆମେ ଯେନ୍ ଝଗଡ଼ା ହଉଛୁଁ, ମୋର୍ ମତରେ ଠିକ୍ ନି ସେ। ମୋର୍ ବି ଏନ୍ତା ଭୁଲ ହେବା କି ହେଇଛେ କି ହେବା ବେଲେ ବି ମୋର୍ ଭୁଲଟା ଭୁଲ ହେ, ମୁଇଁ ଭୁଲ ମାନି ନେସି। କିନ୍ତୁ ଯେତେବେଲେ ଆମେ ଘର ସଂସାର କରିଛୁଁ ବନ୍ଧୁଗଣ, ମେହେଜି ମନୁଷ ହେଇଛୁଁ ବେଲେ ଆମେ ଝଗଡ଼ା ନି ହେଇକରି ଦୁହି ଲୋକ ଭଲସେ ମିଲିମିଶିକରି ନିଜର ଛୁଆ ପିଲାର ଭବିଷ୍ୟତ ଚିନ୍ତା କରବାର କଥା, ସମସ୍ତଙ୍କର ଚିନ୍ତା କରବାର କଥା, ସମସ୍ତଙ୍କ ସାଙ୍ଗେ ମିଲିମିଶିକରି ରହିବାର କଥା।
କଥା।
କାଁ ହେଲା ଯେ ବଏଲେ ଆଜିର ଜୀବନ କାଲ୍କେ ନିନ ଆର୍ ବାସି ଥିରକେ ଜାଣିଛି।
ଆସନେନ।
ତ ବନ୍ଧୁଗଣ, ଆମେ ସଦାବେଲେ ଭାଇଚାରାର ହିସାବରେ ରହମା, ସମସ୍ତଙ୍କର ସଙ୍ଗେ ମିଲିମିଶିକରି ରହମା।
ହଁ।
ମୋର୍ କଥା ବୁଝିପାରୁଛନ୍ ଆଜ୍ଞା? ତ ହେନ୍ତା କଥା ଏ। ତ ମେହେଜି ମନୁଷ ଯେତେବେଲେ ଆମେ ହଉଛୁଁ, ପହେଲା ଆମେ ବୁଝି ବିଚାରି କରି ହେବାର କଥା।
ହଏ। ହଁ।
ବୁଝି ବିଚାରି କରି ଗା ଗା ତୁତରେ ଯାସୁଁ ବୋଲୁନ୍ ତ, ବୁଦ୍ଧି ବିଚାରି କରି ହେବାର କଥା, ତାରପରେ ଘର ସଂସାର ଠିକ ରହେବା।
କେନ୍ତା ବୁଦ୍ଧି ବିଚାରି କରି, କେନ୍ତା ବୁଦ୍ଧି ବିଚାର କରବ?
ଯେତେବେଲେ ଆମେ ଦୁହି ଲୋକର ସମ୍ପର୍କ ତିଆର ହେସି।
କେତେବେଲେ ସମ୍ପର୍କଟା ତିଆର ହେସି କହେମି?
ହଁ।
ଫୋନ ନମ୍ବର ଦିଆଦି ହେବ।
ହଁ।
କେନ୍ ଗଛ ତଲେ କେନ୍ କୁଚି ବୁଡ଼ବୁଡ଼ି ହେଇକରି ଫୋନରେ କଥା ଲାଗବ।
ହଁ।
ଆଉ କେନ୍ତା ପ୍ୟାର ବଢ଼େଇଥିବ।
ହଁ।
ଆର୍ ପଛେ କାଁ କରି ତୁମେ ଝଗଡ଼ା ହେବ ହେଟା କହ।
ହଁ, ହେ କଥା ତ କହିଲି, କାଣା ସେ କହୁଛେ ମୁଇଁ ହେ କଥା ମୁଇଁ କହୁଛେ ଯେ ପହଲା ଯେତେବେଲେ ସମ୍ପର୍କ ଗଢ଼ଲା ବେଲକେ ସେତ୍କି ବେଲକେ କାଁ କରି ଇ ଜିନିଷ ନି।
ମଲମଲେଇ ଯାଉଥିସ।
ହଁ, ତ ସେଥିର୍ ଲାଗି ଆମକୁ ବୁଝି ସୁଝି କରି ସମ୍ପର୍କ ଗଢ଼ବାର୍ କଥା ଆର୍ ଏଇ ଘର ସଂସାରକେ ଆଗକେ ନେବାର୍ କଥା, ଆର୍ ନିଜେ କଲି କଜିଆ ହେଇକରି ଛୁଆ ପିଲାର ଭବିଷ୍ୟତକେ ଅନ୍ଧାର ନି ବୁଝିପାରୁଛୁ?
ନି କରବାର୍ କଥା। ହଁ।
ହଁ, ତୁଇ ବି ବଢ଼ିଆ ଜାଣିଛୁ। ବୋଇଲେ ବନ୍ଧୁଗଣ, ଆମର କହିବାରଟା ଏଇଟା ହଉଛେ, ଘର ସଂସାର କରବାର ଆଗରୁ ଆମେ ଟିକେ ଭାବବାର କଥା ଯେ ଆମର ଯୁଡ଼ି ଠିକ୍ ଅଛେ କି ନିନ, ବିଚାରବାର କଥା।
ହଏ। ହଁ।
ଆର୍ ଛୋଟ ଛୋଟ କଥାକେ ନେଇକରି କଲି କଜିଆ ହେବାରଟା, ଏଡ଼କି କଥାକେ ଏଡ଼କି କରବାରଟା, କେନ୍ କେନ୍ ମାହେଜି ମାନେ ବି ଝଗଡ଼ିଆନ୍ ଥିସନ୍ ଆର୍ ଗୁଟେ ଗୁଟେ ମନୁଷ ମାନେ ବି ଝଗଡ଼ିଆ ଥିସନ୍ ଆର୍ ମଧୁଆ ବି ଥିସନ୍।
ହଁ।
ଆଜକାଲି ଯୁଗେ ମାହେଜି ମାନେ ବି ମଧୁଆନ୍ ହେଲେନ, ମାହେଜି ମାନେ ବି ମଦ ପିଉଛନ୍।
ହଁ।
ତ ଆମର କହିବାରଟା ଏଇଟା ବନ୍ଧୁଗଣ, ହୁଏତ ଆମର ବି ଭୁଲ ହେଇଯିବା, ମୋର୍ କଥା ମୁଇଁ କହୁଛେଁ, ତୋରଟା ଗ୍ୟାରେଣ୍ଟି ଦେଇ ନି ପାରେ, ଯଦି ଭୁଲ ଭୁଲା ହେଲେ ବି କ୍ଷମା କରବେ।
ହଁ।
ହେଲେ ମୋର୍ କହିବାଟା ଏତ୍କି ଏ ଯେ ମେହେଜି ମନୁଷ କଥା କଥାରେ ଝଗଡ଼ା ନି ହେବାର୍ କଥା, ଆରୁ ବୁଝି ବିଚାରି କରି ସମସ୍ତଙ୍କର ସାଙ୍ଗେ ପ୍ରେମ ଭାବନାରେ ଚଲିକରି ବଞ୍ଚିଥିବାର୍ ତକ୍ ସମସ୍ତଙ୍କର ସାଙ୍ଗେ ମିଲିମିଶିକରି ରହିବାର୍ କଥା।
ହଁ।
ଆର୍ ତ ବନ୍ଧୁଗଣ, ସମସ୍ତଙ୍କୁ ଦିଲ ସେ ଜୁହାର।
ଜୁହାର।
ଇ ଛୋଟିଆ ଭିଡ଼ିଓ ଗୋଟେ ଆଲୋଚନା ଗୋଟେ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରୁନ୍, ବତାଉନ୍। ୟୁଟ୍ୟୁବରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍ ବନ୍ଧୁଗଣ, ଆର୍ ଫେସବୁକ୍ ପେଜ୍ରେ ଦେଖୁଛନ୍ ବୋଲେ ଫଲୋ କରୁନ୍। ଆଉ ଆମ ଆପଣମାନକେ ଆଉ କାଣା କହେମୁ, ତଥାପି ଆମେ ଭିଡ଼ିଓ ବନାବାରଟା ଜାରି ରଖସୁଁ, ଆମେ ହାର ନି ମାନୁ।